ହଉ ଟିକେ ଯା ହଉ, ଅଣ୍ଟାଟା ଟିକେ ଭଲ ଲାଗିଲା। ତମେ ଗଲ ଗଲ ଗଲ, ଦିଟା ଧୂପ ନେଇ ଆସିବ।
କଣ ଟିକେ ଖାଲି ଭଲିନି ସ୍ପ୍ରେ ଖାଲି ଟିକେ ଅଣ୍ଟାରେ ମାରିଦେଲେ ବୋଲି ତମ ଘର ମତେ ବେଠିଆ ଭାବି ନେଲ ନା କଣ?
ଶୁଣ ଶୁଣ ଚିତ୍ରଗୁପ୍ତ, ତମେ ନାଚ, ତମେ ତମ ମହାରାଜକୁ ପଠାଉନ, ମୋ ଅଣ୍ଟାଟା ଭାରି ଜୋରସେ ଧରିଛି।
ବା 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 ଲୋ ମାଇକିନା ବା, କଥା ନାଇଁ ନା, ନଈରେ ପଡିଲା ବବା, ଘଇତା ଆଗରେ ପର ପୁରୁଷକୁ ଦଉଚୁ ଲଙ୍ଗ ଲଙ୍ଗ ଚୁମା।
ତମେ ପାଟି ଚୁପ୍ କର କଳା ମାନବ। ଇଏ ସାବିତ୍ରୀ, ତମେ ଖାଲି କଣ କଣ ଜିନିଷ ଖାଲି ଗୋଟେ ଲିଷ୍ଟ କରିଦିଅ, ସବୁ ଜିନିଷ ମୁଁ ବୋଇ ଆଣିବି।
ସେମିତି କିଛି ନାହିଁ ମ, ମୁଁ ଖାଲି କହୁଥିଲି ତମ ମହାରାଜାଙ୍କୁ ପଠେଇକି ଧୂପଟା ନେଇ ଆସିଥାନ୍ତା।
ଇଏ ଜମା ବାବୁ, ଟିକେ ଏଠି ଶୁଣନ୍ତୁ। ଖାଲି ତ ସେଇଠି ଠିଆ ହେଲେ ଆଉ। ଶୁଣ, ସେ ଯୋଉ ସାବିତ୍ରୀ ଯୋଉ କଣ କହୁଛନ୍ତି ଜାଣିଛ? ସିଏ କହିଲେ କି ତମେ ଯାଇକି ତାଙ୍କ ଘରୁ ଯଦି ଦିଟା ଧୂପ ନେଇ ଆସିବ, ତାହେଲେ ଇଏ ସତ୍ୟବାନକୁ ଆମ ସାଙ୍ଗରେ ପଠେଇଦେବେ।
କଣ? ହଁ ଜମ ଜମ।
ଓହୋ ଜମ ବାବୁ, ତମ କେତେ ଥର କହିଛି ତମ ଶ୍ୱାସ ରୋଗ ଅଛି, ଟିକେ ଥିରି କଥା କୁହ ନା, କେତେବେଳେ ପୁଣି କଟିଯିବ।
ଚିତ୍ରଗୁପ୍ତ, ସେ କଥା ଛାଡ, ମୋ ଭଳିଆ ଯମ ପୁଣି ଧୂପ ଆଣିବା ପାଇଁ ଯିବ?
ଓହ ଜମ ବାବୁ, ଟିକେ ଶୁଣ କଥାଟା। ଯଦି ସାଲିସିର ଯଦି କାମଟା ହେଇଯାଉଛି, କାହିଁକି ଆମେ ପଛଘୁଞ୍ଚା ଦବା? ଯାଇ ଖାଲି ଟିକେ ଜଷ୍ଟ ଖାଲି ଟିକେ ଧୂପଟା ଖାଲି ନେଇ ଆସିବ।
ଚିତ୍ରଗୁପ୍ତ, ତମେ ତାହେଲେ କହୁଛ ଧୂପଟା ଯାଇ ମୁଁ ନେଇ ଆସିବି?
ଆଜ୍ଞା ଆଜ୍ଞା, ଖାଲି ଜଷ୍ଟ ତ ଟିକେ ଖାଲି ଯିବେ ନେଇ ଆସିବେ ଆଉ।
ହଉ ହଉ, ତମେ ଏଇଠି ଖାଲି ଛିଡା ହେଇଥାଅ, ମୁଁ ଆସୁଛି।
ଫସିଗଲା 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 ରେ।
ଓହୋ, ଧୂପଟା ଆସିଲା, ଦିଆସିଲିଟା ଆସିଲାନି।
ଓହୋ ସାବିତ୍ରୀ, ନରେଶ କମ୍ here. ଇଏ ତମେ ଖାଲି ଜଷ୍ଟ ଖାଲି ଟିକେ ଯିବ, ଖାଲି ଦିଆସିଲି ଖାଲି ନେଇ ପଳେଇ ଆସିବ।
ହଁ ମାୟା ଜମ ଜମ, ମୁଁ ପୁଣି ଯିବି ଡିଆସିଲ ଆଣିବା ପାଇଁ?
ମହାରାଜ ଟିକେ ଶୁଣ, ଖାଲି ଜଷ୍ଟ ଖାଲି ଟିକେ ଯିବ, ଡିଆସିଲିଟା ଆଣିବ, ଇଏ ଆମ ସତ୍ୟବାନକୁ ଆମ ସାଙ୍ଗେ ପଠେଇଦେବେ। ଖାଲି ଜଷ୍ଟ ଟିକେ, ଓ ଗୋଡ଼ ଧରୁଛି ମହାରାଜ, ଟିକେ ଟିକେ।
ଓହୋ, ସବୁ ଜିନିଷ ଆସିଲା ଯେ ଖାଲି ଆଳତିଟା ଟିକେ।
ବାଲ ମାଇକିନା ବା, ମତେ ଯେତିକି ଖଟଉଥିଲୁ ଖଟଉଥିଲୁ, ଲାଷ୍ଟରେ ଜମକୁ ବି ଫସେଇ ଦେଲୁ। ସେ ନିରୀହ ଲୋକଟା କେତେ ଥର ଯିବା ଆସିବା କରୁଛି।